ୟୁକ୍ରେନ ବିପକ୍ଷରେ ରୁଷିଆର ଘନ ଘନ ଆକ୍ରମଣ ଜାରି। ୟୁକ୍ରେନର 74ଟି ସେନା ଶିବିର ଏବଂ 11ଟି ଏୟାରଫିଲ୍ଡ ଧ୍ୱଂସ କରିଥିବା ଦାବି କଲା ରୁଷ। ସେପଟେ ୟୁକ୍ରେନର ଦାବି ପ୍ରତି ଆକ୍ରମଣରେ ରୁଷର 50 ସୈନିକଙ୍କ ମୃତ୍ୟୁ। ସାମରିକ କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ ବୋଲି ଦର୍ଶାଇଲେ ପୁତିନ, କହିଲେ ନଥିଲା ଅନ୍ୟ ବିକଳ୍ପ। ସେପଟେ ରୁଷର ଆକ୍ରମଣ ନେଇ କଣ ରହିବ ଆମେରିକାର ଆଭିମୁଖ୍ୟ, ଆଉ କିଛି ସମୟ ପରେ ସମ୍ବୋଧନ କରିବେ ୟୁଏସ୍ ରାଷ୍ଟ୍ରପତି ଜୋ ବାଇଡେନ୍। ପୂର୍ବରୁ ହସ୍ତକ୍ଷେପ ନ କରିବାକୁ ପୁତିନ ଦେଇଥିଲେ ଚେତାବନୀ। ପୁତିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆଲୋଚନାରେ ଉଠିଲା ଭାରତୀୟଙ୍କ ସୁରକ୍ଷା ପ୍ରସଙ୍ଗ। ସେପଟେ ୟୁକ୍ରେନ ରୁଷ ଯୁଦ୍ଧ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଜରୁରୀ ବୈଠକ। ଗୃହ, ବୈଦେଶିକ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅଜିତ ଡୋଭାଲଙ୍କ ସହ ଆଲୋଚନା। ୟୁକ୍ରେନରେ ଭାରତୀୟଙ୍କ ସୁରକ୍ଷା ଚିନ୍ତା। ବୈଦେଶିକ ମନ୍ତ୍ରଣାଳୟ କହିଲା, ଭାରତୀୟଙ୍କୁ ଉଦ୍ଧାର କରିବାକୁ ଜାରି ରହିଛି ସବୁ ପ୍ରକାର ଉଦ୍ୟମ। ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଏବଂ ସ୍ଲୋଭାକିଆ ରାସ୍ତା ଦେଇ ଭାରତୀୟଙ୍କୁ ଅଣାଯିବା ଉପରେ ଏମ୍ଇଏର ଗୁରୁତ୍ୱ। ମାଳ ମାଳ ବିଶୃଙ୍ଖଳାରେ ସରିଲା ପଞ୍ଚାୟତ ଭୋଟ। ଆଜି ପଞ୍ଚମ ପର୍ଯ୍ୟାୟରେ 70%ରୁ ଅଧିକ ମତଦାନ ନେଇ ନିର୍ବାଚନ କମିଶନରଙ୍କ ସୂଚନା। ସ୍ୱାଭିମାନ ଅଞ୍ଚଳ ସହିତ ଢିଙ୍କିଆରେ ବି ହେଲା ମତଦାନ। ଦିନକ ପରେ କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। ଶେଷ ଦିନରେ ବି ଥମିଲାନି ହିଂସା। ଭଦ୍ରକରେ ବୁଥ୍ ରଣକ୍ଷେତ୍ର। ନିଆଳିରେ ଭୋଟ ବାକ୍ସର ଉଡ଼ିଲା ଧଜିଆ। କେଉଁଠି ନାଳକୁ ଫିଙ୍ଗିଲେ ତ କେଉଁଠି ପାଣି ପୁରାଇଲେ ଦୁର୍ବୃତ୍ତ। କଳାପଥରରେ ନିର୍ବାଚନୀ ହିଂସାରେ 7 ଆହତ। ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁରେ ବୁଥ୍ କ୍ୟାପଚରିଂ ଆରୋପ। ଏବଂ ବିଜୟରୁ ଟିମ୍ ଇଣ୍ଡିଆ ଆରମ୍ଭ କଲା ଲଙ୍କା ଅଭିଯାନ। ଲକ୍ଷ୍ନୌରେ ପ୍ରଥମ ଟି-20ରେ 62 ରନ୍ରେ ଶ୍ରୀଲଙ୍କାକୁ ହରାଇଲା ଭାରତ। ଇଶାନ କିଶନଙ୍କ ବିସ୍ଫୋରକ 89 ରନ୍। ଟି-20ରେ ସର୍ବାଧିକ ରନ୍ କରିବା ରେକର୍ଡ କଲେ କ୍ୟାପ୍ଟେନ୍ ରୋହିତ ଶର୍ମା।